ଆମମାନଙ୍କର ଚେକ୍ଆଉଟ୍ ଟାଇମ୍ ହେଇଯାଇଛି, 9ଟାରେ ଥିଲା, ଆସିକି 10:30 ହେଲାଣି।
ରାତି 10:30।
ଦିନ 10:30 ହେଲାଣି। ବାହାରେ ବହୁତ ବର୍ଷା। କୋଉଟା ନୀଳକଣ୍ଠ? ଓହୋ ହଁ, ଏଟା ଟେମ୍ପୁଲଟା।
ଚନ୍ଦନ ପୋଖରୀ ସେଇଟା।
ଏଇଟା ହେଲା ୱାଟରଫଲ୍।
ୱାଟରଫଲ୍।
ଏଇଟା ୱାଟରଫଲ୍। ତମରଟା ବଡ଼ ଘାଗରା ବୋଧେ?
ୟା, କେଉଁଝର।
ହଁ, ଏଇଟା ସାନ ଘାଗରା। ନୀଳମାଧବ ବୁଲିବା ପାଇଁ। ଏଠି ଆମ ଡ୍ରାଇଭର। ନୀଳମାଧବ କଣ୍ଠ କହିଲା ଇଏ।
ନୀଳକଣ୍ଠ କଣ ଭୁଲ ଭାଲ କହୁଛ।
ଏପଟେ ମହାନଦୀ ଦେଖାଯିବ କି? ହଁ, ନୀଳକଣ୍ଠ ହେଇଗଲେ।
ଦେଖାଗଲା।
ଦେଖାଗଲା କି?
ଏଇଟା ମହାନଦୀ।
ଏଇଟା ମହାନଦୀ ଦେଖା, ଏଠି କ୍ଲିୟର ହିଁ ଆସୁନି।
କେତେ
ହଁ।
ଗେଟ୍ କଣ ବନ୍ଦ ଅଛି?
ଗେଟ୍ ବନ୍ଦ ଅଛି ମାନେ ଆମେ ଏଇଠି ଛାଡ଼ିବ, ଆମେ ଭିତରକୁ ଯିବୁ।
ନାଇଁ ବେ, ଏମିତି ଥିବ ଥୋଡ଼ି।
ଗେଟ୍ ଯାଇ।
ଏଟା ହେଲା ମହାନଦୀ, ଯୋଉଟା କି କଣ୍ଟିଲ ଦେଇ ବହିଛି। ବହୁତ ବଡ଼ ଦେଖାଯାଉଛି ନାଇଁ? ଏଟା ବର୍ଷା ନାଇଁ? ଆସିବନି କି ତମେ ଦି ଜଣ? ନାଇଁ, ମୋଟା ଇଏ ପେମେଣ୍ଟ କଲା ସମ୍ପଦ, ଅନଲାଇନ ବୁଝିଦେ। ରଖିଲେ ବି ପଇସା ନେଉଛନ୍ତି, ନ ରଖିଲେ ବି ପଇସା ନେଉଛନ୍ତି। ଗାଡ଼ି ଏଣ୍ଟ୍ରି ହେଲା ମାନେ ଗେଟ୍ ପଇସା ନେଉଛନ୍ତି, ଜୋତା ପାଇଁ ଅଲଗା ପଇସା, ବିଜନେସ୍। ମନ୍ଦିର ଆମେ ପହଞ୍ଚିଗଲୁ। ଏଟା ପୁରା ଭିତରର ଦୃଶ୍ୟ ପୁରା। ଏପଟେ ନଦୀଟା। ଏଟା ମନ୍ଦିର ଭିତର ଦୃଶ୍ୟ। ସାଂସ୍କ୍ରିଟରେ କ'ଣ ଲେଖା ହେଇଛି ବୁଝା, ତୁ ବ୍ରାହ୍ମଣ ନା, ବୁଝା।
ଲେଖା ହେଇଛି ର ସଫ୍ଟୱେର ଏରର ହେଇଗଲା, ରହିଯା ରହିଯା।
ଶୁଣୁ, ଏଇ କ'ଣ ସାଂସ୍କ୍ରିଟରେ କ'ଣ ଲେଖିଛି ବୁଝା ମତେ। ଏଇଟା ବସି ବିପୁସି ବିଷଦେବ, ହଁ, ବିଷଦେବ ସନ ଜଳଦାଭଂ।
ବିଷଦେବ ସନଂ।
ବିଷଦେବ ସନଂ ଜଳଦାଭଂ, ସେଇଟା ମତେ ବୁଝା, ତାମାନେ କ'ଣ? ଚନ୍ଦନ ଘୋରା ହଉଛି। କିଏ ବଳଭଦ୍ର କିଏ ସୁଭଦ୍ରା କିଏ?
ଦେବୁ ଜଗନ୍ନାଥ ନା କାଳିଆ ଠାକୁର।
କୁଆଡେ ଯାଉଛୁ?
ଆଜି ମୁଁ କାଳ କଳା।
ଚାଲ ବେ ଯିବା।
ଆରେ ଚାଲ ଚାଲ, ଖାଇବା ଚାଲ।
ଦିଅ ଦିଅ ଦିଅ। ତୁ ଏଠି ଖାଇପାରିବୁ?
ଏଇ ପିଲାଟା ଯିଏ ବ୍ଲାକ୍ ସାର୍ଟରେ ପିନ୍ଧିଛି, ସିଏ ହେଲା 1500 ଟଙ୍କା ଦେଇକି ଆସିଛି ମହାପ୍ରଭୁଙ୍କୁ। ତାର ଏଥର ଆୟସଟା ହେଇଯିବ ପକ୍କା। ବ୍ଲେସ୍ ଭଗବାନ ପୁରା ବାରିଶ କରୁଛନ୍ତି ତା ଉପରେ।
ଛତାରେ କଣ?
ଏଟା ଆମର ଆଜି ଆଉ କାଲିର ରୁମ୍। ଏଟା ବହୁତ ସୁନ୍ଦର ହେଇଛି। ଏଟା ହେଲା ପ୍ରଜ୍ଞାନ ରୁମ୍। ଆରେ, ଏଇଟା ବହୁତ ବଡ଼ ଅଛି ନାଇଁ?
କନେକ୍ଟ କରିବ ତମ ଫୋନରେ ଗଲେ ହବ।
ବ୍ଲୁଟୁଥ ସହିତ କନେକ୍ଟ କରିବ ଅନ୍ କରିକି।
ନାହିଁ।
क्या ही फर्क पड़ता है?
अच्छा है, छोटे तीन लोग रहेंगे, जो आएगा इधर ही घुसेगा।
ଏଠି ନାଚିତେ ଭଲ ହେଇଛି।
जो आएगा इधर ही घुसेगा।
ठीक है, आने दो, मेरा खुला है सब।
आ जाएगा भाई। पता मैं से इसको लेके आया, पता है तुझे?
ହାତ ଗୋଡ଼ ମୁଡ଼ି ହେଇଯାଇଛି।
ଏଠି ତୁ ଚାହିଁଲେ ବି ରହିପାରିବ।
ସେଇ ତମର ସେଇ ବେଡସିଟ୍ ଟା ପଡିଥିବ କି ଅଲଗା ବେଡସିଟ୍?
ପକେଇବେ କି ଅଲଗା?
ସେ କହୁଛନ୍ତି ହ୍ୱାଇଟ୍ ପକେଇଦେବେ।
ନାଇଁ।
ଯାଅ, ମନା କର, ମନା କର, ମନା କର।
ଭାଇରେ।
ଅଙ୍କଲ, ଅଙ୍କଲ, ହ୍ୱାଇଟ୍ ପକେଇବେ।
କିଏ ଅଛନ୍ତି ବୋଧେ। ଏବେ ତୋର ବଢିଆ ତ ଦିଟା ବେଡ୍, ଗଡ଼ି ଗଡ଼ି ଶୋଇବ ନାଇଁ?
ଆରେ ଜଏନ୍ କରିଦବା କି? ଇଏ ତ ଖଟଲେ ଖଟ ଟେକି ନେଉଛୁ। ଆମେ ଭଲ ଜଏନ୍ କରିଦବ।
ଗଲତି
କେତେ ସୁନ୍ଦର ହେଇଛି ରୁମ୍ ଟା ବି, ବଡଟା ପୁରା। ଆରେ।
ଆମ ରୁମଟା ନା କ୍ୟୁଟ୍ ରୁମଟା।
ହଁ, ବୋକା, ଏସି ବି ନାହିଁ।
2 hours later.
ତ ଏଇ ଭିଡ଼ିଓଟା ବନଉଛି, ଏଥର ରିଲ୍ସଟା ଭାଇ ଭ୍ୟୁଜ୍ ଅଧିକା ଯିବ।
ସେ ଏକଲା ଏକଲା ଖାଇଦେଲା।
ତାକୁ ଅଣ୍ଟିବନି ବେ।
ତୁ ଆଉ ଟିକେ ଆଣିଲୁନି, ମୁଁ ଖାଇଥାନ୍ତି। ଏଠି ଆସୁନୁ ନହେଲେ। ଏଟା ହେଲା ନରସିଂହପୁରର ମାର୍କେଟ, ଅଭିଜିତ ସାର୍ଙ୍କ ଗାଁ। ସାର୍ ହେଲା ତାଙ୍କ ପିଲାବେଳେ ଭଙ୍ଗା ବିରି ଖାଇ ଦେଇଥିଲେ, ସେଥିପାଇଁ ଖାଲି ବର୍ଷା ବର୍ଷା ହଉଛି। ନାଇଁ ବେ, ସ୍କ୍ରିପ୍ଟ ହେଲା ଇଏ ରାଗିଛି, ଇଏ ତାକୁ ମନଉଛି ମନା।
ଏଇ ଆଚ୍ଛା, ଆପା କରିଦିଏ। ମୁଁ ହାଉ ହାଉ କରିଦିଏ।
ନା, ମୁଁ କରିବିନି କିଛି ତମ ସହିତ।
ଏଇ ଧନ।
ନା।
ଧନ।
ବ୍ଲଗରେ
ୟୁଟ୍ୟୁବ ଦେଖିଛୁ?
ମୋ ଟ୍ୟୁନ୍ ପକେଇଛୁ।
ଭିଡିଓ ତାର।
ହଁ, ଦେଖୁଛି।
ସେ ମୋ ଭାଷା ସବୁ ବିପ୍ କରିଦେଇଛି।
ହଁ, ତୁ କହିଥିଲୁ ନା।
ମୁଁ କହିଲି ମୁଁ ଗାଁ କହୁଛି, ସେ ବିପ୍ କମିଯାଇଛି।
ଆରେ ନାଇଁ, ଏମିତି ଗୋଟେ ସାଉଣ୍ଡଟା ରହୁଛି।
ଲଗେଇଛି। ପାର୍ଟିଟା ଅମୃତ ତରଫରୁ ହଉଛି।
ହଁ, ସାଙ୍ଗ ତରଫରୁ, ମୋ ନା।
ହଁ, ସାଙ୍ଗ ତରଫରୁ।
ସାର୍ ଦଉଛନ୍ତି।
ସାର୍ ଦଉଛନ୍ତି ଲୋ, କିନ୍ତୁ ମୁଁ ଜେଜେ ବି ଜାଣିନା।
ନାଇଁ, ମୁଁ ହଁ।